ଜୟ ମା ମଙ୍ଗଳା। ଆଜି ଆମେ ବନେଇବା ଏକ ସ୍ୱାଦିଷ୍ଟ ଜଳଖିଆ, ଯେଉଁ ଜଳଖିଆ ଖାଇବା ଦ୍ୱାରା ଆପଣ ମାଂସ ଖାଇବା ବି ଭୁଲିଯିବେ। ବରା, ସିଙ୍ଗେଡ଼ା, ପକୁଡ଼ି, କବାବ, କଟଲେଟ୍ ଏମିତି ଜିନିଷ ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଆଜି ମୁଁ ବନେଇବାକୁ ଯାଉଛି 100% vegetarian, super tasty, crispy, healthy, crunchy, Burger King ଆଉ KFC style, ଯାହାକୁ ଆପଣ କହିପାରିବେ ଭେଜ୍ ଚିକେନ୍ ନଗେଟ୍ସ। ଏହା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି ପ୍ଲିଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଚାଲନ୍ତୁ, ଡେରି ନକରି ଆମର ଏହି ସୁନ୍ଦର ରେସିପିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Tanvi home କୁକିଂକୁ। ପ୍ରଥମେ ମୁଁ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ବତୁରେଇ ଦେଇଛି। ଆପଣ ଚାହିଁଲେ ଥଣ୍ଡା ପାଣିରେ ବି ବତୁରେଇ ଦେଇପାରିବେ। ଯଦି ଆପଣ ଜଲ୍ଦି କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଗରମ ପାଣିରେ ବତୁରେଇ ନେବେ। କିନ୍ତୁ ମୋର ଜଲ୍ଦି କରିବାର ଥିଲା, ସେଥିପାଇଁ ମୁଁ ଗରମ ପାଣି ୟୁଜ୍ କରିଛି। ଏବେ ଆମେ ସୋୟାବିନ୍ ବଡ଼ିକୁ ଭଲସେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେମିତି ଚିପୁଡ଼ିକି ବାହାର କରୁଛି, ଆପଣ ଠିକ୍ ସେହିପରି ବାହାର କରିବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ସବୁତିକକୁ ଚିପୁଡ଼ିକି ବାହାର କରି ନେଇଛି। ଆମେ ଏବେ କ'ଣ କରିବା ନା, ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ବେଶୀ ଗୁଣ୍ଡ କରିବେନି, ଖଦଡ଼ା ଖଦଡ଼ା ଟାଇପ୍ର ରଖିବେ। ଏଇଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଖଦଡ଼ା ଖଦଡ଼ା ଟାଇପ୍ର ହିଁ ରହିଛି, ବେଶୀ ଗୁଣ୍ଡ ହେଇନି। ଆପଣ ବେଶୀ ଗୁଣ୍ଡ ବି କରିବେନି, ଏଇ ଟାଇପ୍ର ରଖିବେ। ଦେଖିବେ, ଆପଣଙ୍କର ଜଳଖିଆଟା ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମେ ସେଥିରେ ଦେଇଦେବା କିଛି କଟା କଞ୍ଚା ଲଙ୍କାକୁ। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆପଣ ଅଦା ରସୁଣର ପେଷ୍ଟଟା ନିଶ୍ଚୟ ପକାଇବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଏଇ ସୋୟାବିନ୍ର ରେସିପିଟା। ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ସୋୟାବିନ୍ର ଏହି ଟେଷ୍ଟି ଜଳଖିଆର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ। ଅଧ ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ। ଆପଣ ଚିଲି ଫ୍ଲେକ୍ସ ପକାଇବା ଦ୍ୱାରା ଆମର ଏଇ ସୋୟାବିନ୍ର ଟେଷ୍ଟି ରେସିପିଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଏଇଠି ମୁଁ ସିଝା ଆଳୁ ଦୁଇଟା ନେଇଯାଇଛି। ସିଝା ଆଳୁକୁ ଆମେ ଏବେ ସୋୟାବିନ୍ ମିକ୍ସରେ ଗ୍ରେଟ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ସିଝା ଆଳୁକୁ ମୁଁ ଗ୍ରେଟ୍ କରି ନେଇଛି। ଏବେ ଆମେ ତା'ର ଭଲ ଫ୍ଲେଭର୍ ଆଣିବା ପାଇଁ ସେଥିରେ ଆମେ ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ସ୍ୱାଦିଷ୍ଟ ଜଳଖିଆଟା ଖାଇଲା ବେଳେ କୁଡ଼ୁମୁଡ଼ିଆ ଲାଗିଥାଏ, ସେଥିପାଇଁ ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବା। ଏବେ ଆମେ କ'ଣ କରିବା ନା, ସବୁତିକକୁ ଭଲସେ ଆମେ ମିକ୍ସ କରିନେବା। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ଭିଡ଼ିଓଟି ଆପଣ ଦେଖିଲେଣି। ଭିଡ଼ିଓଟି ଆପଣଙ୍କୁ ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଭଲସେ ସବୁତିକକୁ ମିକ୍ସ କରି ନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ କ୍ୱାଣ୍ଟିଟିର ସୋୟାବିନ୍ ବା ସିଝା ଆଳୁ ନେଇପାରିବେ। ଏବେ ଆମେ କ'ଣ କରିବା, ଗୋଟେ ପାତ୍ରରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏବେ ସେଥିରେ ଦେଇଦେବା 2 ଚାମଚ ଅଟା। ଆପଣ ଯେତିକି କର୍ଣ୍ଣଫ୍ଲୋର୍ ନେଇଥିବେ, ସେତିକି ହିଁ ଅଟା ନେବେ। ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଏଥିରେ କମ୍ ଲୁଣ ୟୁଜ୍ କରିବେ, ଯେହେତୁ ଆମେ ସୋୟାବିନ୍ ମିକ୍ସରେ ଲୁଣ ୟୁଜ୍ କରିଦେଇଥିଲେ। ଆମେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟା ପ୍ରସ୍ତୁତ କରିନେବା। ଆପଣ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ମିକ୍ସ କରି ନେଉଥିବେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରି ନେଇଛି। ବେଶୀ ବହଳିଆ କି ବେଶୀ ପାଣିଆ ହେଇନି। ଆପଣ ଏମିତି ମିଡ଼ିୟମ୍ ସାଇଜ୍ର କରିବେ।
ଏବେ ଚାଲନ୍ତୁ ଆମେ ସୋୟାବିନ୍ରେ କୁଡୁମୁଡ଼ିଆ ଜଳଖିଆ ପ୍ରସ୍ତୁତ କରିବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେମିତି କରୁଛି ଆପଣ ଠିକ୍ ସେହିପରି କରିବେ। ହାତରେ ଏମିତି ଗୋଲ ଟାଇପ୍ର କରିନେବେ। ତାପରେ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିଥିଲେ, ତା ଉପରେ ଏମିତି ଆଡ଼୍ କରିନେବେ। ଏଇଠି ମୁଁ ନର୍ମାଲ୍ କର୍ଣ୍ଣଫ୍ଲେକ୍ସ ୟୁଜ୍ କରିଛି। ଆପଣ ଚାହିଁଲେ ବି ଏଇଠି ସୁଜି କି ସିମେଇ, ବ୍ରେଡ଼୍ ଏସବୁ ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗଢ଼ି ନେଇଛି, କେତେ ବଢ଼ିଆ ଦେଖାଯାଉଛି। ମୁଁ ଏମିତି ଗୋଟେ ପରେ ଗୋଟେ ସବୁତିକକୁ ମୁଁ ପ୍ରସ୍ତୁତ କରିନେଉଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ବନେଇ ନେଇଛି। ଏପଟେ ଦେଖନ୍ତୁ, ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଆମେ ସେଥିରେ ସୋୟାବିନ୍ର ଏଇ ସ୍ୱାଦିଷ୍ଟ ଜଳଖିଆକୁ ଆମେ ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଏଇ ଜଳଖିଆକୁ ପକାଇ ନେଉଛି। ଆପଣ ଏମିତି ଠିକ୍ ମୋ ପରି କରିବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଖାଇବାକୁ, ବହୁତ ହିଁ ଟେଷ୍ଟି ଲାଗିବ, କ୍ରିସ୍ପି ଲାଗିବ। ଏବେ ଆମେ ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଆପଣ ଏଇଠି ଦେଖିପାରୁଥିବେ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ଆରପଟ ସାଇଡ଼୍କୁ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଆମର ଜଳଖିଆଟା ଭଲସେ ହେଇଗଲାଣି। ଆମେ ଏବେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ପ୍ଲିଜ୍ ଏଇ ଟାଇପ୍ର ଜଳଖିଆ ବନେଇକି ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆପଣ ବି ଖାଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ଟେଷ୍ଟି ରେସିପି। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ସୋୟାବିନ୍ର ଏକ ସ୍ୱାଦିଷ୍ଟ କୁଡ଼ୁମୁଡ଼ିଆ ଜଳଖିଆ। ଆପଣ ନିଶ୍ଚୟ ଘରେ ବନାନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୁଁ ଏଇଠି ଦେଖାଉଛି କେତେ କ୍ରିସ୍ପି ହେଲ୍ଦି ହେଇଛି। ଦେଖନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣଙ୍କର ସାଙ୍ଗମାନଙ୍କୁ ବହୁତ ପରିମାଣରେ ସେୟାର କରନ୍ତୁ ଏଇ ରେସିପିଟି, ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।